ଦେଖନ୍ତୁ ଅପୂର୍ବ, ଆମେ ଯେମିତି ପ୍ରତ୍ୟେକଟି ବୁଲେଟିନରେ ଅଗଣିତ ଦର୍ଶକମାନଙ୍କୁ ଆମର ଯେଉଁଭଳି ଭାବରେ ଆମେ ଦେଖେଇ ଚାଲିଛୁ, ବିଭିନ୍ନ ସ୍ଥାନରୁ ଯେଉଁଭଳି ଭାବରେ ଜୁଆରର ମାତ୍ରା ଯେଉଁ ରହିଥାଏ, ମାତ୍ରା ବୃଦ୍ଧି ପାଉଛି ଏବଂ ଯଦି କହିପାରିବା ସମୟ ବଢ଼ିବା ସହିତ ଜୁଆର ମଧ୍ୟ ବଢ଼ୁଛି। ଏବଂ ଆଉ ଗୋଟେ କଥା ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ସମୁଦ୍ର କୂଳରେ ଅଛୁ, ବର୍ତ୍ତମାନ ଯଦିଓ ବର୍ଷାର ମାତ୍ରା କମିଛି କିନ୍ତୁ ପବନ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ବର୍ତ୍ତମାନ ପବନର ବେଗ ଯଦି ଆମେ କହିପାରିବା ଅନୁମାନିକ 25ରୁ 30 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାରେ ଲାଗିଛି ଏବଂ ଯେଉଁ ରହିଥାଏ ଜୁଆର ନିଶ୍ଚିତ ରୂପେ ମାତ୍ରାଧିକ ବୃଦ୍ଧି ପାଇଛି। ଏବଂ ଯେତେବେଳେ ଆମେ ଆଲୋଚନା କରିଥିଲୁ ଏବଂ ଯେଉଁ ବୈଠକ ବସିଥିଲା ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆଲୋଚନା କରାଯାଇଥିଲା, ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ବୈଠକ ବସିବା ପରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ସାଧାରଣତଃ ତଳି ଅଞ୍ଚଳ ରହିଛି, ଏଇ ଯେଉଁ ବେଲ୍ଟ ଅଞ୍ଚଳ ରହିଛି ବା ଯେଉଁ ବସ୍ତିକୁ ଦୁଇ ଗୋଟି ରହିଛି, ଗୋଟେ ଷଣ୍ଢକୁଦ କୁହନ୍ତୁ ଏବଂ ନୂଆଗାଁ କୁହନ୍ତୁ, ଏଇ ବସ୍ତି ଅଞ୍ଚଳ ଲୋକମାନଙ୍କୁ ଯେହେତୁ ସେମାନେ ସମୁଦ୍ର କୂଳ ଅଞ୍ଚଳ ରହୁଛନ୍ତି, ସେମାନଙ୍କୁ ଏଠାରୁ ସ୍ଥାନାନ୍ତର କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କେମିତି ଏଠାରୁ ନିରାପଦ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରିବ, ଯେମିତି ବାତ୍ୟା ଆଶ୍ରୟସ୍ଥଳ କୁହନ୍ତୁ ବା ସହର ଭିତରକୁ କୁହନ୍ତୁ, କେମିତି ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତ କରାଯାଇଛି। ଯେମିତି ବିଦ୍ୟୁତ କାଟ ହଉ ବା ବଡ଼ ଗଛ ପଡ଼ିବା ସମୟରେ ତାକୁ କେମିତି ରାସ୍ତାରୁ ହଟାଯାଇପାରିବା, ତା ସହିତ ଜଳ ଯୋଗାଣ କେମିତି ହେଇଯାଇପାରିବ, ଯେମିତି ଯଦି କୌଣସି ଅଘଟଣ ଘଟେ ତାକୁ କେମିତି ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ପ୍ରସ୍ତୁତ ଥିବା ମଧ୍ୟ ସୂଚନା ଦେଇଛି ଆମକୁ। ଯଦି ଆମେ କହିପାରିବା ଶୁଖିଲା ଖାଦ୍ୟ କୁହନ୍ତୁ ଏବଂ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ତା ସହିତ ଅଗ୍ନିଶମ ବିଭାଗ ସମସ୍ତଙ୍କୁ ସଜାଗ କରି ରଖାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ସମସ୍ତେ 24 ଘଣ୍ଟିଆ ଆଲର୍ଟ ରହିଛନ୍ତି। 24 ଘଣ୍ଟା ଧରି କେମିତି ଏଇ ଯେଉଁ ଆପତ୍ତି ଆସୁଛି ବା ଯେଉଁ ବିପତ୍ତି ଆସୁଛି ତାକୁ କେମିତି ମୁକାବିଲା କରାଯାଇପାରିବ ସେ ନେଇ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେବେ ଯଦି ଆମେ କହିପାରିବା ଯେଉଁ ବନ୍ଦର ରହିଛି ସାଧାରଣତଃ ପାରାଦୀପର ଏବଂ ବନ୍ଦରର ଯେଉଁ ପୋତାଶ୍ରୟ ରହିଥାଏ ବା ଆଙ୍କର ସେଲ୍ରୁ ସବୁ ଯେଉଁ ବୋଟ୍ ଗୁଡ଼ିକ ରହିଥାଏ ବା ଯେଉଁ ଜାହାଜ ଗୁଡ଼ିକ ରହିଥାଏ ସେଗୁଡ଼ିକୁ ନିରାପଦ ସ୍ଥାନକୁ ପଠାଯାଇଛି ଏବଂ ଯେଉଁଗୁଡ଼ିକ ଭିତରେ ଅଛି ସେମାନଙ୍କୁ ମଧ୍ୟ କୁହାଯାଇଛି ନିରାପଦ ସ୍ଥାନରେ ରହିବା ପାଇଁ, କାହିଁକିନା ଯେହେତୁ ଆଶଙ୍କା ରହିଛି ଯେତେବେଳେ ଯେଉଁ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ଯେଉଁ ଫଲ୍ ହେବାର ରହିଛି, ଯେଉଁ ତିତଲି ସମ୍ଭାବ୍ୟ ବାତ୍ୟା ଯେଉଁ ତିତଲି ଫଲ୍ ହେବାର ରହିଛି, ତାକୁ ଯେହେତୁ ତାର ଦିଗ ଏଇ ସ୍ଥଳପଥ ଦେଇ ପଶ୍ଚିମବଙ୍ଗ ଆଡ଼େ ରହିଛି ଏବଂ ହୁଏତ ପାରାଦୀପକୁ ମଧ୍ୟ ବା ଜଗତସିଂହପୁର ଜିଲ୍ଲାକୁ ଗୋଟେ ରେଡ୍ ଆଲର୍ଟ ମଧ୍ୟ ରଖାଯାଇଛି, ହୁଏତ ଏଇ ଅଞ୍ଚଳରେ କିଛି କ୍ଷତି ଘଟାଇପାରେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତ ପ୍ରଶାସନ କରିଛି। ଯେଉଁଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଯାଇ ପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁ ସ୍ଥାନୀୟ ଲୋକ ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଯେଉଁ ଷଣ୍ଢକୁଦ କୁହନ୍ତୁ ବା ନୂଆ ଗାଁ କୁହନ୍ତୁ, ଏଇ ଯେଉଁ ଦୁଇ ଗୋଟି ବସ୍ତିର ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯାଇପାରିବ ନିରାପଦ ସ୍ଥାନକୁ ସେ ନେଇ ମଧ୍ୟ ପ୍ରଶାସନ ସମସ୍ତ ଚେଷ୍ଟା କରିଛି।
ଖାସ କରି ପାରାଦୀପ ଅଞ୍ଚଳର ଲୋକ ଯେହେତୁ ଅନେକ ବାତ୍ୟାର ସାମ୍ନା କରିଛନ୍ତି, ତ ତିତଲିର ମୁକାବିଲା କରିବା ପାଇଁ ସେମାନେ ମାନସିକ ଭାବେ ପୁରା ପ୍ରସ୍ତୁତ ଅଛନ୍ତି କି ଏ ସମ୍ପର୍କରେ ଆଲୋଚନା କରିବା। ତେବେ ଯାହା ଖବର ଆସି ପହଞ୍ଚୁଛି ଯେ ଧୀରେ ଧୀରେ ତିତଲି ଭୟଙ୍କର ହେଉଛି, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ଯାହା ଖବର ଆସି ପହଞ୍ଚୁଛି ଆସନ୍ତାକାଲି ସକାଳ 5ଟାରୁ 6ଟା ଭିତରେ ସ୍ଥଳଭାଗ ଛୁଇଁବ ଏବଂ ପବନର ବେଗ 165 କିଲୋମିଟର ପର୍ଯ୍ୟନ୍ତ ବହିବାର ମଧ୍ୟ ଆଶଙ୍କା କରାଯାଉଛି। ବିବର୍ତ୍ତନ ପଣ୍ଡା ଆମ ସହିତ ଲଗାତାର ଭାବେ ଅଛନ୍ତି। ବିବର୍ତ୍ତନ, ଲୋକଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ଖାସ କରି ଯେହେତୁ ସେଇ ଅଞ୍ଚଳବାସୀ ଲୋକ ବାରମ୍ବାର ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି, ଲୋକଙ୍କ ଭିତରେ ଆପଣ ସେ ଆତ୍ମବିଶ୍ୱାସ ଦେଖିଛନ୍ତି କି ଯଦି ତିତଲି ଆସି ପାରାଦୀପରେ କୌଣସି କ୍ଷୟକ୍ଷତି ଘଟାଉଛି ବା ପାରାଦୀପ ଅଞ୍ଚଳରେ ତାର କରାଳ ରୂପ ଦେଖାଉଛି, ଏକଦମ ପ୍ରସ୍ତୁତ ଅଛନ୍ତି ଲୋକମାନେ ମାନସିକ ଭାବରେ?
ଦେଖନ୍ତୁ, ଯେମିତି ଆମେ ଆଲୋଚନା କରିଥିଲୁ ପୂର୍ବରୁ, ଯଦିଓ ଆମେ ବର୍ତ୍ତମାନ ଯଦିଓ ସେମାନଙ୍କୁ ପ୍ରଶାସନ ସେମାନଙ୍କୁ ଘୋଷଣାବାଜି ମାଧ୍ୟମରେ ସେମାନଙ୍କୁ ସତର୍କ କରାଇଥିଲା ଯେ ଯେହେତୁ ବିଳମ୍ବିତ ରାତି ହଉ ବା ସକାଳ ଯେତେବେଳେ ଗୋପାଳପୁରରେ ଫଲ୍ ହେବ ବା ଏଇ ଯେଉଁ ଅଞ୍ଚଳ ଯେଉଁ ପାଣିପାଗ ବିଭାଗ ସୂଚନା ଦେଉଛି ଯେଉଁ ଅଞ୍ଚଳରେ ଫଲ୍ ହେବ ଏଇ ସମ୍ଭାବ୍ୟ ବାତ୍ୟା ତିତଲି, ହୁଏତ ଏଇପଟ ଦେଇ ପାସ୍ କରିବାର ମଧ୍ୟ ଯେଉଁ ଗୋଟେ ଆଶଙ୍କା କରାଯାଉଛି ଏବଂ ଏଇପଟ ଦେଇ ଗତି କରିବାର ତାର ଗତିପଥ ଏଇପଟରେ ରହିବ ବୋଲି ଯାହା ଆଶଙ୍କା କରାଯାଉଛି, ସେଥିପାଇଁ ଯେତେବେଳେ ସତର୍କ କରାଯାଇଥିଲା ସେମାନେ ମଧ୍ୟ ଗୋଟେ ଭୟଭୀତ ଅଛନ୍ତି, କାହିଁକିନା ସେମାନେ ଫାଇଲିନ୍ ଏବଂ ହୁଡହୁଡ ତା ସହିତ 1999 ମସିହାରେ ଯେଉଁ ପ୍ରଳୟଙ୍କାରୀ ବାତ୍ୟାକୁ ସେମାନେ ଯେତେବେଳେ ସାମ୍ନା କରିଥିଲେ, ତାପରେ ସେଇ ଯେଉଁ ଭୟ ତାଙ୍କ ମନରେ ରହିଛି ଆଜି ପର୍ଯ୍ୟନ୍ତ, ସେ ଭୟ ଆଜି ପର୍ଯ୍ୟନ୍ତ ସେ ମନରୁ ଯାଇନାହିଁ, କାହିଁକିନା ଧନ ସହିତ ଜୀବନ ମଧ୍ୟ କ୍ଷତି ଘଟିଥିଲା ସେତେବେଳେ ଯେଉଁ ପ୍ରଳୟଙ୍କାରୀ ବାତ୍ୟା ବନ୍ୟା ଯେଉଁ ଆସିଥିଲା ଏବଂ ତା ଯେହେତୁ ତା ମନରୁ ଯାଇନାହିଁ ଏବଂ ଏଇ ଯେଉଁ ବାରମ୍ବାର ଯେତେବେଳେ ଗଣମାଧ୍ୟମ କୁହନ୍ତୁ ବା ପାଣିପାଗ ବିଭାଗ ଯେଉଁ ଭଳି ଭାବରେ ସେମାନଙ୍କୁ ସତର୍କ କରାଉଛି ଏବଂ ସେମାନଙ୍କୁ ଯେଉଁ ସୂଚନା ଦେଉଛି ଯେ ଏଇ ଯେଉଁ ତିତଲି ସମ୍ପର୍କରେ ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚିଛି ଏବଂ ସେମାନେ ମଧ୍ୟ ନିଶ୍ଚିତ ରୂପେ ତାଙ୍କ ମନରେ ଭୟ ସୃଷ୍ଟି ହେଇଛି ଏବଂ ସେମାନେ ମଧ୍ୟ ଯେତେବେଳେ ପ୍ରଶାସନ ପ୍ରଥମ ଥର ସେମାନଙ୍କୁ କହିଥିଲା ଯେ ସ୍ଥାନ ଛାଡ଼ି ଯିବା ପାଇଁ, ସେମାନେ ମଧ୍ୟ ରାଜି ହୋଇଯାଇଥିଲେ ଯେ ସୁରକ୍ଷିତ ସ୍ଥାନକୁ କେମିତି ଯାଇପାରିବେ, ଏମିତି କେମିତି ସେମାନଙ୍କର ଜୀବନ ରକ୍ଷା ହୋଇଯାଇପାରିବ ଏବଂ ଯେଉଁଭଳି ଭାବରେ ତାଙ୍କର ଧନ ଜୀବନ କ୍ଷତି ହେବାରୁ କେମିତି ରକ୍ଷା କରାଯାଇପାରିବ ସେ ନେଇ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଥିଲେ। ଏବଂ ସେମାନେ ମଧ୍ୟ ଗୋଟିଏ କଥା କହିଥିଲେ ଯେ ଯେତେବେଳେ ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେବ ଆମେ ଏ ସ୍ଥାନ ଛାଡ଼ି ଚାଲିଯିବୁ, ଯେହେତୁ ସମୁଦ୍ର ତାର କରାଳ ରୂପ ଦେଖାଉଛି, ସ୍ଥାନ ଛାଡ଼ି।
ବିଲକୁଲ, ପାରାଦୀପରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ପାରାଦୀପରୁ ଯାହା ସ୍ଥିତି ରହିଛି, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆଶ୍ୱାସନା ଦେଇଛି ଯେ ଯଦି ପାରାଦୀପ ଅଞ୍ଚଳରେ ବାତ୍ୟାର କୌଣସି କରାଳ ରୂପ ଦେଖିବାକୁ ମିଳେ, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ସହିତ ରହିଛି। ସେପଟେ ଅନେକ ଥର ପୂର୍ବରୁ ମଧ୍ୟ ବାତ୍ୟାକୁ ସାମ୍ନା କରିଥିବା ପାରାଦୀପ ଅଞ୍ଚଳ ଲୋକେ ମଧ୍ୟ ତୟାର ହୋଇ ରହିଛନ୍ତି ବାତ୍ୟା ତିତଲିର ମୁକାବିଲା ପାଇଁ।